ଯାତ୍ରା ଟାଇଟଲ୍ ହେଉଛି ରାନୀ ପଣ୍ଡା ଖଣ୍ଡଗିରି ମନା। ଓଡ଼ିଶାବାସୀ ସମସ୍ତେ ଯାତ୍ରା ଦେଖି ସାରିଲେଣି, ଆଜିକୁ 5 ଦିନ ହେବ। ସମସ୍ତେ ୟାର ଯଥାର୍ଥ ବୁଝି ସାରିଲେଣି। ଆଉ ଅଧିକା ମୁଁ କିଛି କହିବାକୁ ଚାହୁଁନି, ଖାଲି ଏତିକି କହିବି, ଓଡ଼ିଶାବାସୀଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ସପୋର୍ଟ ମୋ ପ୍ରତି ରହିଥାଉ। ମୁଁ ସବୁବେଳେ ଏମିତି ଭଲ ସୁନ୍ଦର ଅଭିନୟ କରି ଓଡ଼ିଶାବାସୀଙ୍କର ମନ ଜିଣେ ଏବଂ ଯାହା ମୁଁ ପାରିଶ୍ରମିକ ମୁଁ ଇନକମ୍ କରିବି, ତା'ର 40% ମୁଁ ଲୋକମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବି ବୋଲି ମୋର ହେଉଛି ଏଇଟା ପ୍ରତିଶ୍ରୁତି। ଏବଂ ଯାତ୍ରା ସମସ୍ତଙ୍କୁ ଦେଖିବା ପାଇଁ ଅନୁରୋଧ, ସକାଳ ପର୍ଯ୍ୟନ୍ତ ଯାତ୍ରା ଦେଖନ୍ତୁ, ଆପଣ ନିହାତି ଭାବରେ ଯାତ୍ରା ବିଷୟରେ ବୁଝିପାରିବେ। ଡିରେକ୍ଟର ଲିଟିଲ୍ ମାଷ୍ଟର ବୀରେନ୍ଦ୍ର ରାଉତ ଏବଂ ଡକ୍ଟର ଦୀପକ ଜେନା ହେଉଛନ୍ତି ଲେଖକ, ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ଏଇଟା ରିଅଲ୍ ଲାଇଫ୍ର ରିଅଲ୍ କାହାଣୀ, ସବୁ ଦର୍ଶକ ଭାଇ ଭଉଣୀମାନେ ଦେଖୁଛନ୍ତି, ନିହାତି ଭାବରେ ଜାଣିଥିବେ। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଟିମ୍, ଟେକ୍ନିସିଆନ୍ ଏବଂ କଲେକ୍ଟର ମହୋଦୟଙ୍କୁ, ପୋଲିସ ପ୍ରଶାସନକୁ, ମୋର ପ୍ରଯୋଜକ ପ୍ରମୋଦ କୁମାର ସ୍ୱାଇଁ, ଯାହାଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଆଜି ମୁଁ ଖଣ୍ଡଗିରିରେ କାର୍ଯ୍ୟକ୍ରମ କରିବାର ସୁଯୋଗ ପାଇଛି। ଯେଉଁ ଖଣ୍ଡଗିରି ମୋତେ ବ୍ୟାନ୍ ହେଇଥିଲେ, ସେଇ ଖଣ୍ଡଗିରିରେ ମୁଁ କାମ କରୁଛି, ବହୁତ ଖୁସିର କଥା। ଏବଂ ଆସନ୍ତା ବର୍ଷ ବି ପୁଣି ମୁଁ ଆସିବି ଖଣ୍ଡଗିରି ନିହାତି ଭାବରେ, ସମସ୍ତଙ୍କର ଭଲ ପାଇବା ଥିଲେ। ଏମିତି ଭଲ ପାଇବା ମୋ ପ୍ରତି ରଖିଥାନ୍ତୁ, ଆଶୀର୍ବାଦ ରଖିଥାନ୍ତୁ, ନିହାତି ଭାବରେ ମୁଁ ଆଗକୁ ଆହୁରି ଭଲ ଅଭିନୟ କରି ଓଡ଼ିଶା ଦର୍ଶକଙ୍କ ମନ ଜିଣିପାରିବି।
କିଛି କଳାକାର ଆପଣମାନଙ୍କୁ ବିରୋଧ କରୁଛନ୍ତି, ତା ବିଷୟରେ କ'ଣ କହିବେ?
ସେ ବିଷୟରେ କିଛି କହିବା ଆବଶ୍ୟକ ନାହିଁ। ମୋତେ ଓଡ଼ିଶାବାସୀଙ୍କ ଭଲ ପାଇବା ଦରକାର। କଳାକାର କ'ଣ, କଳାକାରଙ୍କ ଘର କଥାରେ ମୋ ଘର ଚାଲିବ ନା କ'ଣ? ନା କଳାକାରଙ୍କ ପଇସାରେ ମୋ ଘର ଚଳୁଛି? ସେମାନଙ୍କୁ ତାଙ୍କ କଥା କହିବାକୁ ଦିଅ, ମୁଁ ମୋ କାମ ମୁଁ କରିଚାଲିବି। ମୋର ଆଉ ଏତେ ପେସେନ୍ସ ନାହିଁ କାହା ସାଙ୍ଗେ ଝଗଡ଼ା ଝାଣ୍ଟି, ବାଡ଼ିଆ ପିଟା, ହଣାକଟା କରିବା ପାଇଁ। ଯିଏ ଯାହା କହୁଛି କହୁ, ତାର ବିଚାର ଉପରବାଲା କରିବ, ତାର ବିଚାର ଓଡ଼ିଶାବାସୀ କରିବେ। ମୁଁ କିଛି କହିବାକୁ ଆଉ ଚାହୁଁନି।
ଆଗାମୀ ଦିନରେ ଚର୍ଚ୍ଚା ହେଉଛି ଆପଣ ଓଡ଼ିଶାରେ ଇଲେକ୍ସନ ଲଢ଼ିବେ ବୋଲି।
ନାଇଁ ମ, ସେଇଗୁଡ଼ା ଅଧିକ ବାଜେ କଥା ଗୁଡ଼ା। ମୁଁ ସେସବୁରେ ପଶିବାକୁ ଇଣ୍ଟରେଷ୍ଟ ନୁହଁ ମୋର। ମୁଁ ସେମିତିଆ ମଣିଷ ନୁହେଁ। ମୁଁ ଗୋଟେ ସୁନ୍ଦର ଅଭିନେତ୍ରୀ ହିସାବରେ କାମ କରି ସୁନ୍ଦର ଭାବରେ ଜୀବନଯାପନ କରିବାକୁ ଚାହୁଁଛି। ନିହାତି ଭାବରେ ଏଇଟା ହେଉଛି ମୋର ଭାଗ୍ୟର କଥା। ମୁଁ ପ୍ରଥମରେ ଡାନ୍ସର ନୁହଁ, ମୁଁ ହେଉଛି ପ୍ରଥମେ ଡ୍ରାମା ଥିଏଟର ଆର୍ଟିଷ୍ଟ। ମୁଁ ଡ୍ରାମା ଥିଏଟରରୁ ଆସିଛି ଡାନ୍ସକୁ, ଡ୍ରାମା ଥିଏଟରରୁ ହିଁ ଯାତ୍ରାକୁ ଆସିଛି। ମୁଁ ଯାତ୍ରାରେ ନୂଆ ହେଇପାରେ ସତ, କିନ୍ତୁ ମୁଁ ଏ କଳା କ୍ଷେତ୍ରରେ ଡ୍ରାମା ଥିଏଟର ଆର୍ଟିଷ୍ଟ ଲାଇନରେ ମୋର ଦୀର୍ଘ 20 ବର୍ଷର ଅଭିଜ୍ଞତା। ତେଣୁ ଯେଉଁମାନେ ଜାଣିନାହାନ୍ତି ଜାଣିନାହାନ୍ତି, ବର୍ତ୍ତମାନ ତ ଜାଣିସାରିଲେଣି, ଅଧିକ ମୁଁ ଆଉ ଏ ବିଷୟରେ କହିବାକୁ ଚାହୁଁନି।
ନମସ୍କାର ଦର୍ଶକ ବନ୍ଧୁ, ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସମସ୍ତ ଚ୍ୟାନେଲକୁ ମୋର ସ୍ୱାଗତ। ମୁଁ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟର ଖଳନାୟକ, ଓଡ଼ିଶାର ନମ୍ବର 1 ପ୍ରଯୋଜକ ବିଗ୍ ବସ୍ ପ୍ରମୋଦ କୁମାର ସ୍ୱାଇଁଙ୍କ ଦ୍ୱାରା ପ୍ରଯୋଜିତ ଏବଂ ନମ୍ବର 1 ମୁଖ୍ୟ ପରିଚାଳକ ସଞ୍ଜୟ କର ଲୁଲୁ ଭାଇନାଙ୍କ ଦ୍ୱାରା ପରିଚାଳିତ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟର ଖଳନାୟକ ମୁଁ ରଞ୍ଜିତ ପାତ୍ର। ତାଙ୍କ ପରିଚାଳନାରେ, ତାଙ୍କ ପ୍ରଯୋଜିତରେ ବର୍ତ୍ତମାନ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ସମ୍ପୂର୍ଣ୍ଣ ଖଣ୍ଡଗିରିର ହଇଚଇ ସୃଷ୍ଟି କଲି। ଖାଲି ଖଣ୍ଡଗିରି ନୁହଁ, ଚାରି ଚାରିଟା ମେଳା ଆମେ କଣ୍ଟେଷ୍ଟ କରି ଆସିଲୁଣୁ, ସବୁ ଜାଗାରେ ନମ୍ବର 1 ହେଇ ଆସିଛୁ, ଏଠି ବି ନମ୍ବର 1 ହେଲୁ। ଆପଣମାନେ ଦେଖୁଥିବେ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ବିଶେଷ କରି ରାଣୀ ମ୍ୟାଡ଼ାମକୁ 4.5 କୋଟି ଲୋକ ଯେତେବେଳେ ଭଲ ପାଉଛନ୍ତି, କାରଣ ଦୀର୍ଘ 5 ଦିନ ହେଇଗଲା ଯାହାକି ଲୋକମାନେ ଫେରିକିରି ବି ଯାଉଛନ୍ତି। ଟିକେଟ୍ କାଟି ସାରିଲା ପରେ 5ଟା 6ଟା ବେଳକୁ ଟିକେଟ୍ ସରିଯାଉଛି ଅଲରେଡ଼ି। 8-9 ହଜାର ଟିକେଟ୍ ଯାଇସାରିଲା ପରେ ବି ସରିଯାଉଛି। କିନ୍ତୁ ରାଣୀ ମ୍ୟାଡ଼ାମକୁ ଭଲ ପାଉଛନ୍ତି, ଲୋକମାନଙ୍କର ଭଲ ପାଇବା ଅଛି। ଯେହେତୁ ସେ ପର ଦୁଃଖରେ ଦୁଃଖୀ, ଆଜି କାହାର ଯଦି ଅସୁବିଧା ହେଇଗଲା ସେ ନିଜେ ନେଇ ଗାଡ଼ି ନେଇ ପହଞ୍ଚି ଯାଉଛି, ବିଭିନ୍ନ ଲୋକଙ୍କୁ ସାହାଯ୍ୟ କରୁଛନ୍ତି। ଆଉ ଏଇଠି ଆପଣମାନେ ଦେଖୁଥିବେ, ଗୋଟେ ଦିନ ଏଇଠି ଟୋଟାଲ କହିଲେ ମୋର ଦର୍ଶକ ବନ୍ଧୁମାନେ ଖାଇବେ, ଟୋଟାଲ 4,500 ଲୋକଙ୍କ ପାଇଁ ଏଇଠି ଖାଇବା ପିଇବାର ବନ୍ଦୋବସ୍ତ ବି କଲେ। କିନ୍ତୁ ସେ ମଞ୍ଚ ଉପରୁ ଯେତିକି ଟଙ୍କା ନେଉଛନ୍ତି, 50% ସେ ପରୋପକାର କରୁଛନ୍ତି।
ପୁରା ଫାର୍ଷ୍ଟ କ୍ଲାସ୍, ପୁରା କେମିତି ତାଙ୍କ ସଂଘର୍ଷ କାହାଣୀ, କେମିତି ଜୀବନ
କେହି ବୋଧେ କାଟି ପାରିବିନି ଏଥରକ।
ତାଙ୍କ ଜୀବନରେ କେମିତି
ଭୟଙ୍କର ପୁରା। ଏଥର ଯେତିକ ନାଟକ ପଡିଛି ତାଙ୍କୁ ସମସ୍ତଙ୍କୁ ହଜେଇ ଦେଲେ।
ଆଜ୍ଞା, ସେଟା ଯଦି ଆପଣ ଯଦି ଆମର ଯଦି ପବ୍ଲିକ ଚାହିଁବେ ତାହେଲେ। ଆଜ୍ଞା, ମୋ ନାଁ ପ୍ରାଣକୃଷ୍ଣ ଦାସ। ଆଜ୍ଞା, ବହୁତ ଭଲ, ବହୁତ ଭଲ ହେଇଛି। ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ବି ଦେଖୁଛନ୍ତି ବି ଆଉ ଯେଉଁମାନେ ବି ଦେଖିପାରୁନାହାନ୍ତି, ଆସନ୍ତୁ, ଦେଖିକି ନିଶ୍ଚିତ ଯାଆନ୍ତୁ। ନାଟକଟା ବହୁତ ସୁପରହିଟ୍ ହେଇଛି। ତାଙ୍କ ଜୀବନ କାହାଣୀ ଭିତରେ ଜୀବନ କାହାଣୀଟା କେମିତି ଷ୍ଟ୍ରଗଲ୍ କରିକି ସେ ଲାଇଫଟାକୁ ଜିଉଁଛନ୍ତି, ସାରା ଓଡ଼ିଶା, ସାରା କ'ଣ ବିଶ୍ୱ, ସାରା ବିଶ୍ୱ ବି ଦେଖୁଛି। ଯାଉ, thank you ରାନୀ ଅପାଙ୍କୁ thank you କରିବାକୁ ଚାହୁଁଛି। ଯାଉ, ବିବାଦ ଅଭିନେତ୍ରୀ ସେ ହେଇଯାଇଥିଲେ ଏଇ ତାଙ୍କର ଏଇ ପେଣ୍ଡାଲରେ ଆସିକି ପୁଣି। ଆଜ୍ଞା, ବହୁତ ଚରିତ୍ର ବହୁତ ଫାଷ୍ଟ କ୍ଲାସ୍ ଆଜ୍ଞା।
ଦେଖିବା ପାଇଁ ଏ ଯାତ୍ରାଟି ମଧ୍ୟ ବହୁତ ଭଲ ଥିଲା। ବହୁତ ବହୁତ ଭଲ ଅଭିନୟ ମଧ୍ୟ କରିଛନ୍ତି ସମସ୍ତ କଳାକାର। ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଚରିତ୍ର ମଧ୍ୟ ଭଲ ଲାଗିଲା, ଏଇ ବହିଟା ମଧ୍ୟ ଭଲ ଲାଗିଲା। ସେଠି ବହୁତ ଦୂର ଦୂରାନ୍ତରୁ ଦର୍ଶକମାନେ ଆସୁଛନ୍ତି ଦେଖିବାକୁ। ଏ ଯାତ୍ରାଟି ବହୁତ ଭଲ ଅଛି।